ଅପମିଶ୍ରିତ ଇନ୍ଧନରୁ ଅହମଦାବାଦ ବିମାନ ଦୁର୍ଘଟଣା। ଦୁଇଟି ଇଞ୍ଜିନ୍ ବନ୍ଦ ହେବାକୁ ନେଇ ସନ୍ଦେହ ପ୍ରକଟ କଲେ ବିଶେଷଜ୍ଞ। ଏନ୍ଏଲ୍ର ପୂର୍ବତନ ଉପନିର୍ଦ୍ଦେଶକ ଏସ୍.ଜେ. ମୁରଲୀଧରଙ୍କ ସନ୍ଦେହ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ ସନ୍ଦେହ କରାଯାଉଛି, ଅପମିଶ୍ରିତ ବିମାନ ଇନ୍ଧନରୁ ହୋଇଥାଇପାରେ ଏତେ ବଡ଼ ଦୁର୍ଘଟଣା। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରିଜ୍ର ପୂର୍ବତନ ଉପନିର୍ଦ୍ଦେଶକ ଏସ୍.ଜେ. ମୁରଲୀଧର ସନ୍ଦେହ ପ୍ରକଟ କରୁଛନ୍ତି ଯେ ହୁଏତ ଅପମିଶ୍ରିତ ବିମାନ ଇନ୍ଧନରୁ ଏହିଭଳି ଦୁର୍ଘଟଣା ହୋଇଥାଇପାରେ। ମୁରଲୀଧର କହିଛନ୍ତି, ବୋଇଂର ଡ୍ରିମ୍ଲାଇନର ବିମାନ ହେଉଛି ସବୁଠାରୁ ଅତ୍ୟାଧୁନିକ। ଏଥିରେ ସେଫ୍ଟି ପ୍ରିକସନ୍ ଏବଂ ନାଭିଗେସନ୍ ଅତ୍ୟାଧୁନିକ ଜ୍ଞାନକୌଶଳର। ଏଥିରେ ସନ୍ଦେହ ପ୍ରକଟ କରିବା ଅନୁଚିତ। ଏହି ବିମାନରେ 35 ଟନ୍ରୁ ଅଧିକ ଓଜନର ଇନ୍ଧନ ଥାଇପାରେ। ଏହାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଉପରକୁ ଉଠିପାରିଲାନି। ଉଚ୍ଚ ପଦସ୍ଥ ଅଧିକାରୀମାନେ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରର ତଥ୍ୟକୁ ଅନୁଧ୍ୟାନ କରୁଛନ୍ତି। ଏହାଦ୍ୱାରା ଶେଷ ମୁହୂର୍ତ୍ତରେ କକପିଟ୍ରେ କିଭଳି ଅବସ୍ଥା ଥିଲା ତାହା ଜଣାପଡ଼ିବ। ତେବେ ଏହି ବିମାନରେ ପକ୍ଷୀ ବାଡ଼େଇ ହେବା ଦ୍ୱାରା ଏଭଳି ଦୁର୍ଘଟଣା ଘଟି ନଥାଇପାରେ ବୋଲି ମୁରଲୀଧର ଅନୁମାନ କରୁଛନ୍ତି। ଯଦି ବାର୍ଡ ହିଟ୍ ହୁଏ, ତେବେ ଦୁଇଟି ଯାକ ଇଞ୍ଜିନ୍ କେବେ ବି ବନ୍ଦ ହେବନି। ଯଦି ବାର୍ଡ ହୁଏ, ତେବେ ବିମାନରେ ସ୍ପାର୍କ ଦୃଶ୍ୟମାନ ହେବା କଥା, ଯାହାକି ହୋଇନି। ଏଥିପାଇଁ ମୁରଲୀଧର ସନ୍ଦେହ କରୁଛନ୍ତି, ବିମାନର ଇନ୍ଧନରେ କୌଣସି ପ୍ରକାର ଅପମିଶ୍ରଣ ଥାଇପାରେ, ଯାହାଫଳରେ ବିମାନର ଇନ୍ଧନରେ ପାୱାର ଫେଲିୟର ସୃଷ୍ଟି ହୋଇଥିବ।
Look into the possibility of both the engines malfunctioning, which is very, very remote. It cannot be due to bird strike, because if it is due to bird strike, then you will get some sort of a arcing, sparking and smoke. At the same time, both the engines will not encounter the bird strike at the same time. There will be a small time lag between the first engine failure and the second engine failure. Meanwhile, the aircraft will try to veer off in one direction and you will find some rudder movement. But here there was no rudder movement. So it looks as though both the engines were behaving in a very same way, without any time difference, without any, there was no discrimination. So one of the reason which can cause that sort of a thrust loss, power loss, which prevented the aircraft from climbing, what I can think of is fuel contamination.
Air ଇଣ୍ଡିଆର ପୂର୍ବତନ ପାଇଲଟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହିଛନ୍ତି, ବିମାନର ଟେକ୍ଅଫ୍ ଠିକ୍ ଅଛି, ଯାହାକି ବିମାନ ବନ୍ଦରର ସିସିଟିଭି ଫୁଟେଜ୍ କହୁଛି। ଫ୍ଲାଇଟ୍ର ଥ୍ରଷ୍ଟ ଠିକ୍ ଅଛି। ତେବେ ଟେକ୍ଅଫ୍ ବେଳେ ବିମାନର ଓ ଡେଣାରେ ଥିବା ଫ୍ଲପ୍ର ପୋଜିସନ୍ ଠିକ୍ ଅଛି ନା ନାହିଁ ତାହା ଦେଖିବା କଥା। ତେବେ ଅତ୍ୟାଧୁନିକ ଜାହାଜରେ ଯଦି ଫ୍ଲପ୍ର ପୋଜିସନ୍ ଠିକ୍ ନଥିବ, ତେବେ କମ୍ପ୍ୟୁଟର ଏହାକୁ ଟେକ୍ଅଫ୍ କରିବାକୁ ଦେବନି ବୋଲି କହିଛନ୍ତି ମନ୍ମଥ। ତେବେ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ମନ୍ମଥ ରାଉତରାୟ।
ଯେ ଟେକ୍ ଅଫ୍ ପ୍ରୋଫାଇଲ୍ ଠିକ୍ ଅଛି, ଏୟାରକ୍ରାଫ୍ଟ ଠିକ୍ ସେ ଆକ୍ସିଲରେଟ୍ କରିଛି, ସେ ଯେଉଁ ୱେବ୍ କ୍ୟାମେରା ଯେଉଁ ଆସିଛି ଏୟାରପୋର୍ଟ ଅଥରିଟିର, ସେଇଟା ପରଫେକ୍ଟଲି ମୋତେ ଆଟଲିଷ୍ଟ ପାଇଲଟ୍ସ ମାନେ ବୁଝିପାରିବେ ସେଇଟା।
ହୁଁ ହୁଁ। ହଁ ହଁ ହୁଁ
ଯେଉଁମାନେ ଯେଉଁଟା ଗୋଟେ ଆମେଚୁଅର ନେଇଛି, ଫର୍ଷ୍ଟ ଫର୍ଷ୍ଟ ଭିଡ଼ିଓ ଆସିଥିଲା, ସେଇଟା ତ ସେ ତାର ମାନେ ଇଣ୍ଟରେଷ୍ଟ ପାଇଁ ଗୋଟେ ଭିଡ଼ିଓ ନେଇଛି, କିନ୍ତୁ ଏଇଟା ପରଫେକ୍ଟଲି ଆମକୁ ଟେକ୍ ଅଫ୍ ପଏଣ୍ଟରୁ ଯେଉଁ ଟେକ୍ ଅଫ୍ କରୁଛି, ରୋଲ୍ କରୁଛି, ରୋଲ୍ କଲା ପରେ ଯେଉଁ ଟେକ୍ ଅଫ୍ ହେଉଛି,
ହୁଁ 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 ହୁଁ। ଆଜ୍ଞା।
ତ ସେଇଟା ପ୍ରୋଫାଇଲ୍ ପୁରା ଠିକ୍ ଅଛି।
ଆଚ୍ଛା।
ମାନେ ଥ୍ରଷ୍ଟ, ତା ମାନେ ଥ୍ରଷ୍ଟ ଠିକ୍ ନାଇଁ, ଥ୍ରଷ୍ଟ ଠିକ୍ ମିଳିଛି, ଥ୍ରଷ୍ଟ ସେଇ ସମୟରେ ଠିକ୍ ମିଳିଛି, ଆକ୍ସିଲେରେଟ୍ ଠିକ୍ ହେଇଛି।
ପାଇଲଟଙ୍କ କିଛି ଭୁଲ ନାହିଁ। ଆଚ୍ଛା। ହୁଁ।
ଗୋଟେ ଆମ ମାନେ ସେ ଭିଡ଼ିଓଟାକୁ ଜୁମ୍ କରି ହେଉନି, କାହିଁକିନା ଅଲରେଡ଼ି ବ୍ଲର୍ଟ ଅଛି, ତ ଆହୁରି ଭିଡ଼ିଓଜ ଆସିବ। ତ ସେ ସମୟରେ ଏମାନେ ମ୍ୟାଣ୍ଡେଟରୀ ଆମେ ଫ୍ଲାପ୍ସ ଏକ୍ସଟେଣ୍ଡ କରିବା ପାଇଁ, ସିଏ ଟେକ୍ ଅଫ୍ ବେଳକୁ ଏକ୍ସଟେଣ୍ଡ କରିଛନ୍ତି ନା ନାହିଁ, ମୋର ସେଇଟା ଗୋଟେ ଡାଉଟ୍ ଅଛି।
ଆଚ୍ଛା। ହୁଁ।
କାହିଁକିନା 600 ଫିଟ୍ରେ ଆମେ ଫ୍ଲାପ୍ସକୁ କେବେ ହାତ ମାରୁନୁ, ସେ ଯେଉଁ ପୋଜିସନରେ ଥିବା କଥା ସେଇଠି ଛାଡ଼ିଥାଉ।
ହଁ ହଁ। ଆଚ୍ଛା।
ଆଟଲିଷ୍ଟ 1500 ଫିଟ୍ ନହେଲେ 3000 ଫିଟ୍ ପରେ ଆମେ ତାକୁ ଫ୍ଲାପ୍ସକୁ ଧୀରେ ଧୀରେ ରିଟ୍ରାକ୍ଟ କରୁ, ଷ୍ଟ୍ରିମ୍ ଲାଇନ୍ କରିଦେବାକୁ।
ହୁଁ
ତ ଫ୍ଲାପ୍ସଟା ଏକ୍ସଟେଣ୍ଡେଡ଼ ହିଁ ନାହିଁ, ତ ସେମାନେ ଫ୍ଲାପ୍ସଟା ନେବାକୁ ଭୁଲି ଯାଇଛନ୍ତି।
ହୁଁ
କିନ୍ତୁ ଏ ଆଡ଼ଭାନ୍ସ ଜାହାଜରେ ଫ୍ଲାପ୍ସ ଯଦି ଆପଣ ନ ନେଇଥିବେ, ଯେଉଁ ମ୍ୟାଣ୍ଡେଟରୀ ପ୍ରୋସିଜିଅର ଫଲୋ କରିନଥିବେ, କମ୍ପ୍ୟୁଟର ୱାର୍ଣ୍ଣିଂ ଦେଇଦେବେ, ଆପଣଙ୍କୁ ଟେକ୍ ଅଫ୍ କରିବାକୁ ଦେବେନି।
ହୁଁ। ଆଚ୍ଛା।
ବର୍ତ୍ତମାନ ବିମାନର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି। ତେବେ ଏହାକୁ ଓପେନ୍ କଲା ପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ହୋଇପାରେ। Bureau report, Odisha reporter.